ଜଗନ୍ନାଥଙ୍କ ମହାପ୍ରସାଦ କୁଡ଼ୁଆଠୁ ଆରମ୍ଭ କରି ପିପିଲି ଚାନ୍ଦୁଆ ପର୍ଯ୍ୟନ୍ତ ବା ଦେଶ ବିଦେଶର ବିଭିନ୍ନ ମୁଦ୍ରା ପର୍ଯ୍ୟନ୍ତ ଆପଣ ଏଭଳି ବିଭିନ୍ନ ସଂଗ୍ରହ ପାଇବେ ଭିଏସ୍ଏସ୍ ନଗର କଲୋନୀରେ ସମରଞ୍ଜନ ମହାନ୍ତିଙ୍କ ଘରେ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଏ ଗୋଟେ ସଂଗ୍ରହାଳୟ ହେଇଛି। ଏ ସଂଗ୍ରହାଳୟଟା ଗୋଟେ ଶୋଇବା ଘରେ। ବିଭିନ୍ନ ଜାଗାରେ ଆପଣ ଶୁଣିଥିବେ ସଂଗ୍ରହାଳୟ ସବୁ ଥାଏ, ବିଭିନ୍ନ ତା ପାଇଁ ଡେଡିକେଟେଡ୍ ରୁମ୍ ଥାଏ, କିନ୍ତୁ ଏଠି ଜଣେ ଏତେ ଉତ୍ସାହୀ ଯୁବକ ଅଛନ୍ତି ସମରଞ୍ଜନ ମହାନ୍ତି। ସେ ମାର୍କେଟିଂରେ କାମ କରୁଛନ୍ତି। ତାଙ୍କର ତଥାପି ଏଭଳି ଆଗ୍ରହ, ଗତ 12 ବର୍ଷ ଧରି ଏଇ ଭିଏସ୍ଏସ୍ ନଗର କଲୋନୀରେ ତାଙ୍କ ନିଜ ଘରେ ଗୋଟେ ସଂଗ୍ରହାଳୟ କରିଛନ୍ତି। ଆମେ ଆସନ୍ତୁ ତାଙ୍କୁ ଭେଟିବା ଆଉ ଇଣ୍ଟରେଷ୍ଟିଂ ପାର୍ଟ ଜାଣିବାକୁ ଚେଷ୍ଟା କରିବା। କ'ଣ ଆପଣ ଏଇ ସଂଗ୍ରହାଳୟରେ ରଖୁଛନ୍ତି?
ମୁଁ ଏଇ ସଂଗ୍ରହାଳୟରେ ଆପଣଙ୍କର ବ୍ରିଟିଶ ସମ୍ବନ୍ଧୀୟ ମୁଦ୍ରା, ଆପଣଙ୍କ ସ୍ୱାଧୀନତା ସମ୍ବନ୍ଧୀୟ ମୁଦ୍ରା ରହୁଛି, ତା ସହିତ ପୁରୁଣା ଦିଆସିଲ ଖୋଳ, ଡାକ ସମ୍ବନ୍ଧୀୟ ଯେମିତି ଆପଣ ଫାର୍ଷ୍ଟ ଡେ କଭର ହେଉ, ସ୍ପେଶିଆଲ କଭର ହେଉ, ସ୍ପେଶିଆଲ ମାନେ ଡାକ ଟିକଟ ଯେମିତି ଆପଣଙ୍କର ସ୍ୱାଧୀନତା ସଂଗ୍ରାମୀଙ୍କର ହେଉ, ଆପଣଙ୍କର ଯେଉଁ ହେଉଛି ଆପଣ ଖେଳ ଖେଳାଳିଙ୍କର ହେଉଛି, ସବୁ ବିଭିନ୍ନ ପ୍ରକାର ମାନେ ଯେତିକି ସମ୍ବନ୍ଧୀୟ ସବୁ ଡାକ ଟିକଟ ମୋ ପାଖରେ ରହୁଛି। ତା ସହିତ ଆପଣଙ୍କର ଦେଖନ୍ତୁ, ଫରେନ୍ର ମୁଁ ଦେଖାଉଛି ଆପଣଙ୍କୁ, ଫରେନ୍ କରେନ୍ସି ସବୁ ଯେତିକି ରହୁଛି ଆଲଫାବେଟିକାଲି ସଜା ହେଇଛି, ମୁଁ ରଖିଛି ତାକୁ ଆଲଫାବେଟିକାଲି। ସେଇଟା ଆପଣ ସବୁ ଦେଖିବାକୁ ପାଇବେ। ଏଥିରେ ଯାହା କିଛି ଆପଣ ଯେ ଏଠୁ ଆରମ୍ଭ କରି ଜେଡ୍ ପର୍ଯ୍ୟନ୍ତ ଯେତିକି ସେତିକି କଣ୍ଟ୍ରିରେ ଅଛି, ସବୁ ଆଲଫାବେଟିକାଲି ସବୁ ସଜା ହେଇଛି, ଯାହାଫଳରେ ପିଲାମାନେ ଖୁସିରେ ଦେଖିପାରିବେ ଆଉ ଜାଣିପାରିବେ କ'ଣ ଜିନିଷ ଅଛି, କ'ଣ ନାହିଁ। ତା ସହିତ ଆପଣଙ୍କର ଅଛି ମୁଦ୍ରା, 1 rupees, 2 rupees, 3 rupees। ଗୋଟେ ଗୋଟେ ମୁଦ୍ରା ମାନେ ବନ୍ଦ ହେଇଗଲାଣି, ସେଟା ଏବେ କଣ୍ଟିନ୍ୟୁ ହେଉନି ରିଜର୍ଭ ବ୍ୟାଙ୍କ ଥ୍ରୁରୁ। ଏବେ ସେଇ ମୁଦ୍ରା ବି ଆପଣଙ୍କର ଡିସପ୍ଲେ କରାହେଇଛି, ଯାହାଫଳରେ ପିଲାମାନେ ଭଲ ଭାବରେ ଜାଣିପାରିବେ। ତା ସହିତ ସିମ୍ ବି ରହୁଛି। ଗୋଟେ ଗୋଟେ ସିମ୍ ଆସୁଛି ଆପଣଙ୍କର, ଏଇଟା ୟୁନିକ୍ ସବୁ ସିମ୍ ହେଉଛି ଆପଣଙ୍କର, ଯାହା କିଛି ଆପଣଙ୍କର ବନ୍ଦ ହେଇଗଲାଣି ସେ ସିମ୍ ରହୁଛି, ଦିଆସିଲି ଖୋଳ ରହୁଛି, ଯେମିତି କି ସ୍ପୋର୍ଟସ୍ ରିଲେଟେଡ଼ ରହୁଛି, ସବୁ ରହୁଛି ଆପଣଙ୍କର। ଯେମିତି ଆପଣଙ୍କର ମେଟ୍ରୋ କାର୍ଡ଼ ରହୁଛି, ରେଲୱେ କାର୍ଡ଼ ରହୁଛି, ଏଇଟା ସବୁ ବନ୍ଦ ହେଇଗଲାଣି। ଏଇ ଯେଉଁ ଆପଣ ରେଲୱେ କାର୍ଡ଼ ଦେଖୁଛନ୍ତି, ଏ ଧୀରେ ଧୀରେ ସବୁ ଉଭାନ ହେଇଗଲାଣି। ତେଣୁ ଏଇଟା ସବୁ ଧୀରେ ରଖିଦେଲେ କ'ଣ ପିଲାମାନେ ତାଙ୍କ ଫ୍ୟୁଚରରୁ ଜାଣିପାରିବେ। ତା ସହିତ
ହେଉଛି ଆପଣ ଏଇଠି ଗୋଟେ ଡାକ ଟିକଟ ଇଣ୍ଟରେଷ୍ଟିଂ ଲେଖିଛନ୍ତି, ଯୋଉଠି ମହାପ୍ରସାଦ କୁଡ଼ିଆ, ଏସବୁ କ'ଣ ଅଛି?
ଏଥିରେ ଆପଣଙ୍କର ଯେଉଁ ରଥଯାତ୍ରା ସମ୍ବଳିତ ମୋର ଅଛି, ରଥଯାତ୍ରା ସମୟ ଯାହା କିଛି ଠାକୁରଙ୍କର ବାହାରିଛି ଏଠି ସବୁ, ରଥଯାତ୍ରା ହଉ, ଆପଣଙ୍କର ଶ୍ରୀମନ୍ଦିରର ହଉ କି ନବକଳେବର ହଉ, ଆପଣଙ୍କର ଅବଢ଼ା କୁଡ଼ୁଆ ହଉ, ପିପିଲି ଚାନ୍ଦୁଆ ହଉ, ବିଭିନ୍ନ ପ୍ରକାର ଯାହା କିଛି ସବୁ ରହୁଛି। ସ୍ପୋର୍ଟସ୍ ରିଲେଟେଡ଼ ବି ସେମିତି ଆପଣଙ୍କର ସଚିନ ତେନ୍ଦୁଲକର ହଉ, ଏମିତି ଏଇ ଟାଇପ୍ର ସବୁ ରହୁଛି। ତା ସହିତ ସ୍ୱାଧୀନତା ସଂଗ୍ରାମୀ ସ୍ପେସିଆଲ ଡେ, ଯେମିତି ଆପଣଙ୍କର ଯେକୌଣସି ଚିଲଡ୍ରେନ୍ସ ଡେ, ଟେଲିଫୋନ୍ ଡେ, ଏଇଟାକୁ ଯେମିତି ଅଛି, ସବୁ ଟାଇପ୍ର ଜିନିଷ ରହୁଛି ଆପଣଙ୍କର। ତା
ପ୍ରଶ୍ନ ହେଉଛି, ଆପଣଙ୍କର ଏପଟେ ଆମେ ଦେଖୁଥିଲୁ ଏତେ ସଂଗ୍ରହ ରଖିଛନ୍ତି, ଏଠି ଆପଣ ବିଦେଶୀ ସବୁ କରେନ୍ସି ରଖିଛନ୍ତି, ଏଇ କ'ଣ ଆର ବିଶେଷତ୍ୱ?
ବିଶେଷତଃ କରେନ୍ସି ରଖିବା ଦ୍ୱାରା କ'ଣ ହେଉଛି, ପିଲାମାନେ ଆଗାମୀ ପିଢ଼ିର ପିଲାମାନେ ଜାଣିପାରିବେ କେଉଁ ଦେଶର କରେନ୍ସି ଆସୁଛି, କ'ଣ ସେଥିରେ ଅଛି, ସେଥିରେ କାହାର ମୁଣ୍ଡ ଅଛି, ସେ କ'ଣ କରୁଥିଲେ, କ'ଣ ନାହିଁ। ଗୋଟେ କରେନ୍ସିରେ ଆପଣ ବହୁତ କିଛି ଜିନିଷ ଜାଣିପାରିବେ, ଯେଉଁଟା ପିଲାମାନଙ୍କର ସାହାଯ୍ୟ ବହୁତ କରିବ।
ଆଉ ଗୋଟେ ଆପଣ ଇଣ୍ଟରେଷ୍ଟିଂ କଥା ହେଉଛି, ଆଜିକାଲି ମୁଁ ଦେଖୁଥିଲି ଆପଣ ସମ୍ବାଦ ପେପରରେ 100 ମହାପୁରୁଷ 75 ବର୍ଷରେ ବାହାରିଛି, ତାକୁ ବି ଲାମିନେଟ୍ କରି ଆପଣ ରଖିଲେଣି, ଆପଣ ଉଦ୍ଦେଶ୍ୟ କ'ଣ?
ଏଇଟା ମୁଁ ନିଜ ଖର୍ଚ୍ଚ କରି କରିଛି, ଯାହାଫଳରେ ପିଲାମାନେ ଯେମିତି ଜାଣିବେ। ସପୋଜ ଏଇନା ଗୋଟେ ମୁଁ ଗୋଟେ ଆପଣଙ୍କୁ ଜଷ୍ଟ ଦେଖାଉଛି, ସରୋଜିନୀ ନାଇଡୁ, ତାଙ୍କର କେବେ ଜନ୍ମ ହୋଇଥିଲା, ଆମର କେବେ କ'ଣ ହେଇଥିଲା, ସେ କ'ଣ କରିଥିଲେ ଆମ ଦେଶ ପାଇଁ, ସବୁ ଡିଟେଲ୍ସ ଆପଣ ଏଥିରେ ପାଇପାରିବେ। ଏଇ ଜିନିଷ ରଖିଦେଲେ କ'ଣ ଏଇ ଆଗାମୀ ଯେଉଁ ଯୁବପିଢ଼ି ଜାଣିପାରିବ କ'ଣ ଏଥିରେ ହେଇଥିଲା, କ'ଣ ନାହିଁ। ଆଜିକାଲିର ଯୁବପିଢ଼ି ଜାଣିପାରୁନାହାନ୍ତି କ'ଣ ହେଉଛି, କ'ଣ ନାହିଁ। ଏଇଭଳିଆ ପେପର କ୍ଲିପ୍ ରଖିଲେ ଫ୍ୟୁଚର କୁଆଡ଼େ ବହୁତ କାମ ଦିଏ।
ତ ଆପଣ ଦେଖୁଥିଲେ ଯାହା ଆମର ସମରଞ୍ଜନ ମହାନ୍ତି କହୁଥିଲେ, ତାଙ୍କର ଏଭଳି ଗୋଟେ ପ୍ୟାସନ୍ ଅଛି। ଏଇ ପ୍ୟାସନ୍ଟା ହେଉଛି ଯେ ଟୋଟାଲ ମୁଦ୍ରା, ଡାକ ଟିକଟ ଏଗୁଡ଼ାକୁ ସଂଗ୍ରହ କରିବା ଆଉ ନିଜ ଘର ଭିତରେ ଯେଉଁଠିକି ତାଙ୍କ ପରିବାର, ପିଲା ଏମାନେ ରହୁଛନ୍ତି, ତାଙ୍କୁ ମଧ୍ୟ ସେଥିରେ ସାମିଲ କରିବା ଆଉ ତାଙ୍କ ପିଲାମାନେ ମଧ୍ୟ ଏ କାମକୁ ବା ପରିବାର ଲୋକମାନେ ମଧ୍ୟ ଆକୁ ସହଯୋଗ କରୁଛନ୍ତି ଆଉ ସେ ନେଇ ସେ ବି ଖୁସି ଅଛନ୍ତି ଯେ ଏଇଭଳି ଗୋଟେ କାମରେ ସେ ଖୁବ୍ ଆନନ୍ଦ ପାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।